ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଥମେ ତ ଆମେ ବରପଡ଼ା ଯେଉଁ ବ୍ରିଜଟା ଅଛି, ରାସ୍ତାଟା, ସେଇଟା ଉଦ୍ଘାଟନ କଲୁ, ଯେଉଁଟାକି 4.82 crores। ଆଉ ଦ୍ୱିତୀୟ ଜିନିଷ ହେଲା ଆମେ ଆଉ ଭାଟିଶାଲପଡ଼ା ଯେଉଁଟା ଆପଣଙ୍କ ନଦୀରେ ଯେଉଁ ଚେକ୍ ଡ୍ୟାମ୍ ଅଛି, 28 ଲାକ୍ସର ଯେଉଁଟା ପ୍ରୋଜେକ୍ଟ ଅଛି, ସେଇଟା ଆଜି ଉଦ୍ଘାଟନ ହେଲା। ଆଉ ମୁଁ ତ ବହୁତ ବହୁତ ଧନ୍ୟବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ପାଟଣାଗଡ଼ ପ୍ରତି ଦୃଷ୍ଟି ଦେଇଛନ୍ତି ଆଉ ବିଗତ ଦିନରେ ବି ଦେବେ। ଆଉ ଯେଉଁଗୁଡ଼ିକ ସମସ୍ୟା ବି ରହିଯାଇଛି, ପାଣି ପାଇଁ ତ ମୁଖ୍ୟ ସମସ୍ୟା, ଯେଟା ମୁଁ ଆଗରୁ ବି କହୁଥିଲି, ପାଣି ସମସ୍ୟାଟା ପ୍ରଥମେ ତାଙ୍କ କିମ୍ବା ରାସ୍ତା, ଏଇଟାକି ଆମ ମୁଖ୍ୟ ସମସ୍ୟା। ଆଉ ସେଇଟାକୁ ପ୍ରଥମେ ଆମେ ଯେଉଁ ତାର ସୁଧାର କରିବୁ ବୋଲି ଭାବିଥିଲୁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେଇବି ଯେ ଆଗାମୀ ଦିନରେ ଆଉ ଯେଉଁ ପ୍ରୋଜେକ୍ଟ ମାନେ ରହିଛି ଆମର, ଯେଉଁଟା ପାଣି ସମସ୍ୟା ଦୂର ହେଇପାରିବ, ଚେକ୍ ଡ୍ୟାମ୍ ଗୁଡ଼ାକ, ସେଇଟା କେମିତି ତୁରନ୍ତ ହେଇପାରିବ। ଆଉ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସିଥିଲୁ, ଆମ PW department ସମସ୍ତେ ଆସିଥିଲେ, MI department ସମସ୍ତେ ଆସିଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମ କରାଗଲା। ଆଉ ବହୁତ ବହୁତ ଧନ୍ୟବାଦ ଆମ ପ୍ରେସ୍ ମିଡ଼ିଆ ଆପଣମାନଙ୍କୁ, ଯେ ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
ଏଇଟା ବାୟୋ ଭାଟିଶାଳପଡ଼ା ଚେକ୍ ଡ୍ୟାମ୍ ଏଇଟା ହେଇଛି। ଆଗ୍ରିମେଣ୍ଟ ଭ୍ୟାଲ୍ୟୁ ଆର 82.28 lakhs, agreement number 411P1 2018-19।
କେତେ ଚାଷୀ ଉପକୃତ ହେବେ ଏଇ ଚେକ୍ ଡ୍ୟାମ୍?
ଏଇଟା around 25 hectares, 75 acres of ayacut Dev irrigation. Both side of check dam ଦୁଇଟା ଜାଗାରେ ଇରିଗେସନ୍ ହେବ। ଏଇଟା 1.5 meter height ଆର ବଡି ୱାଲ୍ ରଖାଯାଇଛି। 1.5 ମିଟର ହାଇଟ୍ରେ ପାଣିଟା ଷ୍ଟୋରେଜ୍ ହେବ ଅପ୍ ଟୁ ଥ୍ରୀ।